ଗୋଟିଏ ର୍ୟାଙ୍କରେ ଦୁଇ ଜଣ ଆଏସା। ଦୁଇ ଜଣଙ୍କ ପରିବାର ମଧ୍ୟ ଝିଅର ଖୁସିରେ ଖୁସି ମନାଉଛନ୍ତି। ହେଲେ କିଏ ହୋଇଛି ପାସ୍, କିଏ ହୋଇଛି ଫେଲ୍? ଗୋଟିଏ ରୋଲ ନମ୍ବରରେ ଦେଇଥିଲେ ପରୀକ୍ଷା, ଆଉ ମିଳିଲା ସମାନ ର୍ୟାଙ୍କ। ୟୁପିଏସ୍ସି ପରୀକ୍ଷା ଦେଇଥିବା ଏହି ଦୁଇ ଜଣ ଯୁବତୀ ହେଉଛନ୍ତି ଦେବାସର ଆଏସା ଫାତିମା ଏବଂ ଅଲିରାଜପୁରର ଆଏସା ମକ୍ରାନୀ। ତେବେ ଏହି ଦୁଇ ଜଣଙ୍କୁ ନେଇ ଉଠିଛି ଏବେ ର୍ୟାଙ୍କକୁ ନେଇ ବିବାଦ। ମଧ୍ୟପ୍ରଦେଶରେ ୟୁପିଏସ୍ସି ଫଳାଫଳକୁ ନେଇ ଏବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯେ ଦାବି କରାଯାଉଛି ଯେ ସମାନ ରୋଲ ନମ୍ବରରେ ଦୁଇ ଜଣ ଯୁବତୀ ପରୀକ୍ଷା ଦେଇଥିବା ସହ ସେମାନଙ୍କ ନାଁ ଓ ର୍ୟାଙ୍କ ସମାନ ରହିଛି। ଉଭୟଙ୍କ ନାଁ ଆଏସା ହୋଇଥିବା ବେଳେ ଦୁଇ ଜଣ ୟୁପିଏସ୍ସିରେ 184 ର୍ୟାଙ୍କ ରଖିଛନ୍ତି। ତେବେ ପ୍ରକୃତରେ କିଏ ପାସ୍ ହୋଇଛି ଓ କିଏ ଫେଲ୍ ହୋଇଛି ତାହା ଜଣାପଡ଼ିନଥିବା ବେଳେ ଉଭୟଙ୍କ ପରିବାର ଲୋକ କିନ୍ତୁ ଖୁସି ମନାଉଛନ୍ତି। ତେବେ ସମାନ ର୍ୟାଙ୍କ ଘଟଣା ଏବେ ସାମ୍ନାକୁ ଆସିବା ପରେ ଉଭୟଙ୍କ ଆଡମିଟ୍ କାର୍ଡ ଯାଞ୍ଚ କରାଯାଇଥିଲା। ଆଏସା ଫାତିମାଙ୍କ ଆଡମିଟ୍ କାର୍ଡରେ ୟୁପିଏସ୍ସିର ୱାଟର ମାର୍କ ଥିବା ବେଳେ ଆଏସା ମକ୍ରାନୀଙ୍କ ଆଡମିଟ୍ କାର୍ଡ ସାଧା କାଗଜରେ ପ୍ରିଣ୍ଟ ହୋଇଥିବା ଭଳି ଦେଖାଯାଇଛି। ଆଏସା ଫାତିମାଙ୍କ ଆଡମିଟ୍ କାର୍ଡରେ କ୍ୟୁଆର୍ କୋଡ୍ ଥିବା ବେଳେ ଆଏସା ମକ୍ରାନୀଙ୍କ ଆଡମିଟ୍ କାର୍ଡ କ୍ୟୁଆର୍ କୋଡ୍ ନଥିବା ଦେଖାଯାଇଛି। ତେବେ ଏହି ଦ୍ୱନ୍ଦ୍ୱ ଉପୁଜିବା ପରେ ଆଏସା ମକ୍ରାନୀ ଠକାମିର ଶିକାର ହୋଇଥିବା କହିଛନ୍ତି। ତେବେ ଏନେଇ କିନ୍ତୁ ତଦନ୍ତ ଆରମ୍ଭ କରିଛି ୟୁପିଏସ୍ସି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।